ଆଉ ଗୋଟିଏ କଥା, ମୁଁ ସମାଜ ସଂସ୍କାରକମାନଙ୍କର ମୁଖପତ୍ରରେ ପଢ଼ିଲି ଯେ ସେମାନେ କହୁଛନ୍ତି ମୁଁ ଶୂଦ୍ର ଏବଂ ମୋତେ ପଚାରୁଛନ୍ତି ଶୂଦ୍ରର ସନ୍ନ୍ୟାସୀ ହେବା ପାଇଁ କି ଅଧିକାର ଅଛି? ମୋର ଉତ୍ତର ହେଉଛି, ମୁଁ ସେହି ମହାପୁରୁଷଙ୍କର ବଂଶଧର ଯାହାଙ୍କର ପାଦତଳେ ପ୍ରତ୍ୟେକ ବ୍ରାହ୍ମଣ ଯମାୟ ଧର୍ମରାଜାୟ ଚିତ୍ରଗୁପ୍ତାୟ ବୈ ନମଃ ମନ୍ତ୍ର ଉଚ୍ଚାରଣ ସହକାରେ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି ଏବଂ ଯାହାଙ୍କର ବଂଶଧରଗଣ ବିଶୁଦ୍ଧ କ୍ଷତ୍ରିୟ। ଏହି ବଙ୍ଗାଳୀ ସଂସ୍କାରକଗଣ ଜାଣି ରଖନ୍ତୁ, ମୋର ଜାତି ଅନ୍ୟାନ୍ୟ ନାନା ଉପାୟରେ ଭାରତର ସେବା ବ୍ୟତୀତ ଶତ ଶତ ଶତାବ୍ଦୀ ଧରି ଭାରତର ଅର୍ଦ୍ଧାଂଶ ଶାସନ କରିଥିଲେ। ଯଦି ମୋର ଜାତିକୁ ବାଦ୍ ଦିଆଯାଏ, ତେବେ ଭାରତର ଆଧୁନିକ ସଭ୍ୟତାର ଆଉ କ'ଣ ଅବଶିଷ୍ଟ ରହିବ? କେବଳ ବଙ୍ଗଳାଦେଶରେ ମୋ ଜାତିରୁ ସର୍ବଶ୍ରେଷ୍ଠ ଦାର୍ଶନିକ, ସର୍ବଶ୍ରେଷ୍ଠ କବି, ସର୍ବଶ୍ରେଷ୍ଠ ଐତିହାସିକ, ସର୍ବଶ୍ରେଷ୍ଠ ପ୍ରତ୍ନତତ୍ତ୍ୱବିତ୍ ଓ ସର୍ବଶ୍ରେଷ୍ଠ ଧର୍ମପ୍ରଚାରକମାନଙ୍କର ଅଭ୍ୟୁଦୟ ହୋଇଛି। ମୋ ଜାତିରୁ ହିଁ ଆଧୁନିକ ଭାରତର ସର୍ବଶ୍ରେଷ୍ଠ ବୈଜ୍ଞାନିକମାନଙ୍କର ଅଭ୍ୟୁଦୟ ହୋଇଛି। ଉକ୍ତ ସମ୍ପାଦକଙ୍କ ଆମ ଇତିହାସ କିଛି ଜାଣିବା ଉଚିତ ଥିଲା। ଆମର ତିନି ବର୍ଣ୍ଣ ସମ୍ବନ୍ଧରେ ତାଙ୍କର କିଛି ଜାଣିବା ଉଚିତ ଥିଲା। ତାଙ୍କର ଜାଣିବା ଉଚିତ ଥିଲା ଯେ ବ୍ରାହ୍ମଣ, କ୍ଷତ୍ରିୟ ଓ ବୈଶ୍ୟ ତିନି ବର୍ଣ୍ଣର ସନ୍ନ୍ୟାସୀ ହେବା ପାଇଁ ସମାନ ଅଧିକାର, ତ୍ରୈବର୍ଣ୍ଣିକଙ୍କର ଭେଦରେ ସମାନ ଅଧିକାର। ଏସବୁ କଥା ପ୍ରସଙ୍ଗ କ୍ରମେ ଉପସ୍ଥିତ ହେଲା ବୋଲି କହିଲି। ମୁଁ ପୂର୍ବୋକ୍ତ ଶ୍ଲୋକଟି କେବଳ ଉଦ୍ଧାର କରିଛି ମାତ୍ର, କିନ୍ତୁ ମୋତେ ଶୂଦ୍ର କହିଲେ ବାସ୍ତବରେ ମୋର କୌଣସି ଦୁଃଖ ନାହିଁ। ମୋର ପୂର୍ବପୁରୁଷଗଣ ଦରିଦ୍ରମାନଙ୍କ ଉପରେ ଯେଉଁ ଅତ୍ୟାଚାର କରିଥିଲେ, ଏହା ତାହାର କିଞ୍ଚିତ୍ ପ୍ରତିଶୋଧ ସ୍ୱରୂପ ହେବ। ଯଦି ମୁଁ ଅତି ନୀଚ ଚଣ୍ଡାଳ ହୋଇଥାନ୍ତି, ତେବେ ମୋର ଆହୁରି ଅଧିକ ଆନନ୍ଦ ହୋଇଥାନ୍ତା। କାରଣ ମୁଁ ଯାହାଙ୍କର ଶିଷ୍ୟ, ସେ ଜଣେ ଅତି ଶ୍ରେଷ୍ଠ ବ୍ରାହ୍ମଣ ହେଲେ ମଧ୍ୟ ଏକ ନୀଚ ଜାତିର ଗୃହ ପରିଷ୍କାର କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସେ ବ୍ୟକ୍ତି ଅବଶ୍ୟ ଏଥିରେ ସମ୍ମତ ହେଲା ନାହିଁ। କିପରି ବା ହେବ? ବ୍ରାହ୍ମଣ ପୁଣି ସନ୍ନ୍ୟାସୀ, ସେ ଆସି ତାହାର ଘର ପରିଷ୍କାର କରିବେ? ଏଥିରେ ସେ କେବେ ସମ୍ମତ ହୋଇପାରେ? ସୁତରାଂ ସେ ଗଭୀର ରାତ୍ରିରେ ଅଜ୍ଞାତ ଭାବରେ ତାହାର ଗୃହରେ ପ୍ରବେଶ କରି ତାହାର ପାଇଖାନା ପରିଷ୍କାର କରୁଥିଲେ ଏବଂ ତାଙ୍କର ବଡ଼ ବଡ଼ କେଶ ଦ୍ୱାରା ସେହି ସ୍ଥାନ ପୋଛୁଥିଲେ। ଦିନ ପରେ ଦିନ ଏହିପରି ସେ କରୁଥିଲେ, ଯାହାଦ୍ୱାରା ସେ ନିଜକୁ ସମସ୍ତଙ୍କର ଦାସ, ସମସ୍ତଙ୍କର ସେବକ କହିପାରିବେ। ସେହି ବ୍ୟକ୍ତିଙ୍କର ଶ୍ରୀଚରଣ ମୁଁ ମସ୍ତକରେ ଧାରଣ କରିଛି। ସେହି ମୋର ଆଦର୍ଶ। ମୁଁ ସେହି ଆଦର୍ଶ ପୁରୁଷଙ୍କ ଜୀବନ ଅନୁକରଣ କରିବା ପାଇଁ ଚେଷ୍ଟା କରିବି। ଜଣେ ହିନ୍ଦୁ ସର୍ବସାଧାରଣଙ୍କର କି ସେ ସେବା କରି ନିଜର ହିଁ ପ୍ରକୃତ ଉନ୍ନତି କରେ ଏବଂ ସାଧାରଣ ଲୋକଙ୍କ ଉନ୍ନତି ଏପରି କରିବା ଉଚିତ, ବିଦେଶୀ ସାହାଯ୍ୟ ଖୋଜି ନୁହେଁ। 20 ବର୍ଷର ପାଶ୍ଚାତ୍ୟ ସଭ୍ୟତାର ସମ୍ପର୍କ ଏପରି ଏକ ଲୋକର ଚରିତ୍ର ଜାଗ୍ରତ କରିଛି ଯେ କି କେବଳ ବନ୍ଧୁଙ୍କର କିଛି ମାନଦୋଷ ହୋଇଛି ବୋଲି ସେ ତାହାର ଅର୍ଥୋପାର୍ଜନର ବିଘ୍ନ ସ୍ୱରୂପ ଠିଆ ହୋଇଛି ବୋଲି ମନେକରି ବିଦେଶରେ ତାକୁ ଅନାହାରରେ ମାରିଦେବା ପାଇଁ ଚେଷ୍ଟା କରେ। ପୁଣି ଖାଣ୍ଟି ପୁରୁଣା ଦେଶୀ ହିନ୍ଦୁ ଧର୍ମ କିପରି କାର୍ଯ୍ୟ କରେ, ଅପରଟି ତାହାର ଉଦାହରଣ। ଆମର ସଂସ୍କାରକଗଣଙ୍କ ମଧ୍ୟରୁ କେହି କେହି ସେହି ଜୀବନ ଦେଖାନ୍ତୁ। ନୀଚ ଜାତିର ପାଇଖାନା ସଫା କରି ଏବଂ ମୁଣ୍ଡର କେଶ ଦ୍ୱାରା ସେହି ସ୍ଥାନ ପୋଛିବାକୁ ପ୍ରସ୍ତୁତ ହୁଅନ୍ତୁ। ତେବେ ଯାଇ ମୁଁ ତାଙ୍କ ପାଦତଳେ ବସି ଉପଦେଶ ଗ୍ରହଣ କରିବି, କିନ୍ତୁ ତାହା ପୂର୍ବରୁ ନୁହେଁ। ହଜାର ହଜାର ଲମ୍ବା କଥା ଅପେକ୍ଷା ଏହି ସାମାନ୍ୟ କାର୍ଯ୍ୟର ଦାମ ଢେର ବେଶୀ। ବର୍ତ୍ତମାନ ମୁଁ ମାନ୍ଦ୍ରାଜର ସଂସ୍କାର ସଭା ସମୂହର କଥା କହିବି। ସେମାନେ ମୋ ପ୍ରତି ସଦୟ ବ୍ୟବହାର କରିଛନ୍ତି। ସେମାନେ ମୋ ପ୍ରତି ଅନେକ ମଧୁର ବାକ୍ୟ ପ୍ରୟୋଗ କରିଛନ୍ତି ଏବଂ ବଙ୍ଗଳାଦେଶର ଓ ମାନ୍ଦ୍ରାଜର ସଂସ୍କାରକଗଣଙ୍କ ମଧ୍ୟରେ ଯେଉଁ ପ୍ରଭେଦଟି ଅଛି, ସେ ବିଷୟରେ ମୋର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ ମୁଁ ଏ ବିଷୟରେ ସେମାନଙ୍କ ସହିତ ଏକମତ। ତୁମମାନଙ୍କ ମଧ୍ୟରୁ ଅନେକଙ୍କର ନିଶ୍ଚୟ ସ୍ମରଣ ଥିବ ଯେ ତୁମମାନଙ୍କୁ ମୁଁ ଅନେକ ଥର କହିଛି, ମାନ୍ଦ୍ରାଜର ବର୍ତ୍ତମାନ ବଡ଼ ସୁନ୍ଦର ଅବସ୍ଥା। ବଙ୍ଗଳାରେ ଯେପରି କ୍ରିୟା ପ୍ରତିକ୍ରିୟା ଚାଲିଛି, ଏଠାରେ ସେପରି ହୋଇନାହିଁ। ଏଠାରେ ସର୍ବଦା ଧୀର ଅଥଚ ସୁନିଶ୍ଚିତ ଭାବରେ ସବୁ ବିଷୟରେ ଉନ୍ନତି ହୋଇଛି। ଏଠାରେ ସମାଜର କ୍ରମଶଃ ବିକାଶ ହୋଇଛି, କୌଣସି ପ୍ରକାର ପ୍ରତିକ୍ରିୟା ହୁଏ ନାହିଁ। ଅନେକ ସ୍ଥଳରେ ଏବଂ କେତେକ ପରିମାଣରେ ବଙ୍ଗଦେଶରେ ପୁନରୁତ୍ଥାନ ହୋଇଛି ବୋଲି କୁହାଯାଇପାରେ, କିନ୍ତୁ ମାନ୍ଦ୍ରାଜରେ ଧୀରେ ଧୀରେ ସ୍ୱାଭାବିକ ଭାବରେ ଉନ୍ନତି ହେଉଛି। ସୁତରାଂ ଏଠାକାର ସଂସ୍କାରକଗଣ ଯେ ଉଭୟ ଜାତିର ପ୍ରଭେଦ ଦେଖନ୍ତି, ସେ ବିଷୟରେ ମୁଁ ସେମାନଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। କିନ୍ତୁ ମୋ ସହିତ ସେମାନଙ୍କର ଗୋଟିଏ ବିଷୟରେ ପ୍ରଭେଦ ଅଛି, ତାହା ସେମାନେ ବୁଝନ୍ତି ନାହିଁ। ମୋର ଆଶଙ୍କା ହୁଏ, କେତେଗୁଡ଼ିଏ ସଂସ୍କାର ସମିତି ମୋତେ ଭୟ ଦେଖାଇ ସେମାନଙ୍କ ସହିତ ଯୋଗ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କ ପକ୍ଷରେ ଏପରି ଚେଷ୍ଟା ବଡ଼ ଆଶ୍ଚର୍ଯ୍ୟର ବିଷୟ ବୋଲି କହିବାକୁ ହେବ। ଯେଉଁ ବ୍ୟକ୍ତି 14 ବର୍ଷ ଧରି ଅନାହାର ମୃତ୍ୟୁ ସହିତ ଯୁଦ୍ଧ କରିଆସିଛି, ଯେଉଁ ବ୍ୟକ୍ତି ଏତେ ଦିନ ଧରି କାଲି କ'ଣ ଖାଇବ, କେଉଁଠାରେ ଶୋଇବ, ତାହାର କିଛି ଠିକ୍ ଠିକଣା ନଥିଲା, ତାକୁ ଏତେ ସହଜରେ ଭୟ ଦେଖାଇ ହେବ ନାହିଁ। ଯେଉଁ ବ୍ୟକ୍ତି ଏକ ପ୍ରକାର ବିନା ଆଚ୍ଛାଦନରେ ତାପମାନ ଯନ୍ତ୍ରର 0 ଡିଗ୍ରୀରୁ 30 ଡିଗ୍ରୀ କମ୍ ଉତ୍ତାପର ଶୀତରେ ବାସ କରିବା ପାଇଁ ସାହସୀ ହୋଇଥିଲା, ଯାହାର ସେଠାରେ କାଲି କ'ଣ ଖାଇବ ତାହାର ଠିକଣା ନଥିଲା, ତାକୁ ଭାରତରେ ଏତେ ସହଜରେ ଭୟଭୀତ କରାଯାଇ ନପାରେ। ମୁଁ ସେମାନଙ୍କୁ ପ୍ରଥମେ କହିବାକୁ ଚାହେଁ ଯେ ସେମାନେ ଜାଣି ରଖନ୍ତୁ, ମୋ ନିଜର କିଛି ଦୃଢ଼ତା ଅଛି, ମୋ ନିଜର କିଛି ଅଭିଜ୍ଞତା ମଧ୍ୟ ଅଛି ଏବଂ ଜଗତ ନିକଟରେ ମୋର କିଛି ବାର୍ତ୍ତା ପ୍ରକାଶ କରିବାକୁ ଅଛି। ମୁଁ ନିର୍ଭୟରେ ଭବିଷ୍ୟତ ପାଇଁ କିଛି ମାତ୍ର ଚିନ୍ତା ନ କରି ସେହି ବାର୍ତ୍ତା ବହନ କରିବି।